ହାଇଟେକ୍ ସଟ୍ଟା, ଅଦୃଶ୍ୟ ଡନ୍। ବଲାଙ୍ଗୀର, ଚାଲିଛି ଓପନ କ୍ଲୋଜ୍ ଖେଳ। ପଡ଼ା ପଡ଼ା, ସାହି ବସ୍ତି ସବୁଠି ସଟ୍ଟା। ସହରର ମୁଖ୍ୟ ରାସ୍ତାଘାଟରୁ ନେଇ ଜନଗହଳିପୂର୍ଣ୍ଣ ଦୈନିକ ବଜାର, ଅନେକ ସ୍ଥାନରେ ଖୋଲାଖୋଲି ସଟ୍ଟା ଖେଳ। ଏବେ କିନ୍ତୁ ଚିରକୁଟ ନୁହଁ, ହାଇଟେକ୍ ସଟ୍ଟା ଖେଳ ସବୁ ଚାଲିଛି। ପୁଲିସ ଜାଣତରେ ଏଠି ଚାଲେ ସବୁ କାରବାର। ହେଲେ ଏସବୁ ପରିଚାଳନା କରୁଛି କିଏ? ମ୍ୟାନେଜ କରୁଛି କିଏ? କେଉଁମାନେ ପ୍ରଚ୍ଛଦପଟର ଖେଳୁଆଡ଼? ଏସବୁର ପ୍ରଶ୍ନର ଉତ୍ତର ଖୋଜିଲେ ଅନେକଙ୍କ ନାଁ ଆସିବ। ହେଲେ ସମସ୍ତେ ଏଠି ବିନ୍ଦାସ। କାରଣ ଅଦୃଶ୍ୟ ସଟ୍ଟା ଡନ୍ ଏଠି କରୁଛନ୍ତି କାରବାର। ପୋଲିସ କଥା ବି ବୁଝୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା। ଏଣୁ ବଲାଙ୍ଗୀର ସହରରେ ଚଢ଼ାଉ ହେଲେ ସବୁବେଳେ ପୋଲିସ ହାତରେ ଧରାପଡ଼ନ୍ତି ଛୋଟ ମାଛ, ଆଉ ଖସି ଯାଉଛନ୍ତି ବଡ଼ ଖେଳୁଆଡ଼। ଜାମିନ ଧରି ଆସିଥାନ୍ତି ବଡ଼ବଡ଼ିଆ, ଆଉ ତାଙ୍କୁ ସୁରକ୍ଷା ଦିଅନ୍ତି ପ୍ରତିପତ୍ତିଶାଳୀ ବ୍ୟବସାୟୀ। ବଲାଙ୍ଗୀର ଏସ୍ପି ନିଜେ ଯଦି ସହରର ସଟ୍ଟା କାରବାର ଉପରେ ପଚରାଉଚରା କରି ଚଢ଼ଉ କଲେ ଅନେକ ସଟ୍ଟା ଡନ୍ଙ୍କ କାରବାର ପଦାକୁ ଆସିବ। ଧରାପଡ଼ିବେ ସଟ୍ଟା ଡନ୍, ଆଉ ବିନ୍ଦାସ ଚାଲିଥିବା କାରବାରରେ କିଛିଟା ଚେକମେଟ୍ ପଡ଼ିବ। ଦେଓଗାଁରେ ବଢୁଛି ଲୁଟପାଟ, ପୋଲିସ ହାତ ଖାଲି, ମାଉଜର ଧରି ବୁଲୁଛନ୍ତି ଡକାୟତ ଦଳ। ଦେଓଗାଁ, ବଲାଙ୍ଗୀର ପୋଲିସ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କୁ ସଫା କରିବା ପାଇଁ କ୍ଲିନ୍ କ୍ରିମିନାଲ ନାଁରେ ଅପରେସନ ଚଳାଇଛି। ସହରରେ ଥିବା ଅପରାଧୀଙ୍କ ଉପରେ ନଜର ରଖି ଚଢ଼ଉ କରିଛି ପୋଲିସ। ହେଲେ ଦେଓଗାଁ ଥାନା ଅଞ୍ଚଳରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଅଞ୍ଚଳରେ ହେଉଥିବା ଲୁଟପାଟ, ଶିଶୁ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଅପରାଧୀଙ୍କୁ ଧରିବାକୁ ଫେଲ୍ ମାରୁଛି ପୋଲିସ। ଏବେ ଗାଁ ଗାଁରେ ମାଉଜର ଧରି ଡକାୟତ ଦଳ ଘୁରି ବୁଲୁଛନ୍ତି। ସେହିପରି ସେପ୍ଟେମ୍ବର ମାସରେ ଦେଓଗାଁ ତୁଷରା ରାସ୍ତାରେ ତୁଷରାର ଜଣେ ବ୍ୟବସାୟୀଙ୍କଠାରୁ 2,20,000 ଟଙ୍କା ଲୁଟ୍ ହୋଇଥିଲା। ଏତେ ସବୁ ଘଟଣା ଘଟୁଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି। ଏଫଡିଆର୍ କାମକୁ ନେଇ ବଢୁଛି ଅସନ୍ତୋଷ, 7 ଦିନର ମହଲତ ପରେ ଏବେ ପୁଣି ନୀରବ। ଦେଓଗାଁ, 2019ରେ ହୋଇଥିବା ବର୍ଷାରେ ଭାଙ୍ଗିଯାଇଥିବା ରାସ୍ତାଘାଟକୁ ମରାମତି କରିବା ପାଇଁ ଆସିଥିବା 1,54,00,800 ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ିରହିଛି। କେଉଁ ରାସ୍ତାରେ କେତେ ଟଙ୍କା ଖର୍ଚ୍ଚ ହେବ ତାହା ମଧ୍ୟ ନିଷ୍ପତ୍ତି ହୋଇଛି। ବିଭାଗୀୟ ଅଧିକାରୀଙ୍କ ନାଁରେ କାମ ହେବ ବୋଲି ପୂର୍ବରୁ ସିଦ୍ଧାନ୍ତ ହୋଇଛି। ତଥାପି ଭାଗବଣ୍ଟା ଛିଡ଼ୁନଥିବାରୁ କାମ ଆରମ୍ଭ ହୋଇପାରିନାହିଁ ବୋଲି ଅଭିଯୋଗ ହୋଇଛି। ରାସ୍ତାରୁ ହଟିଲା ଗଛଲତା। ଡୁଡୁକା, ଗତ 27 ତାରିଖ ସମ୍ବାଦରେ ରାସ୍ତାରୁ ହଟୁନି ଗଛଲତା ଶୀର୍ଷକ ଖବର ପ୍ରକାଶିତ ହେବା ପରେ ଆରଡି ବିଭାଗ ତତ୍ପରତା ପ୍ରକାଶ କରିଛି। ଜିଲ୍ଲାପାଳଙ୍କ ସାପ୍ତାହିକ ବୁଲେଟିନ୍, ଟେଷ୍ଟିଂ ସଂଖ୍ୟା ବଢ଼ାଯିବ। ବଲାଙ୍ଗୀର, ସ୍ୱାସ୍ଥ୍ୟ ଆମର ସବୁଠୁ ବଡ଼ ସମ୍ପଦ। ଏଥିପାଇଁ ସମସ୍ତେ ସତର୍କ ରହିବାକୁ ପଡ଼ିବ। ପୂର୍ବରୁ ସତର୍କ ଥିଲେ ବି ଏବେ ଅମାନିଆ କିଛି ହେଉଛୁ। ଏହାଦ୍ୱାରା ଆମକୁ ବିପଦକୁ ଠେଲି ଦେଇପାରେ ବୋଲି ସାପ୍ତାହିକ ବୁଲେଟିନରେ ଜିଲ୍ଲାପାଳ ଚଞ୍ଚଳ ରାଣା କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ବଲାଙ୍ଗୀର ଜିଲ୍ଲାରେ ଗତ 7 ଦିନ ଭିତରେ 8500 ପରୀକ୍ଷା କରାଯାଇଛି। ପୂଜା ଥିବାରୁ ଟେଷ୍ଟିଂ ସଂଖ୍ୟା କିଛିଟା କମିଥିଲା। ଏବେ ପୁଣି ଟେଷ୍ଟିଂ ସଂଖ୍ୟା ବଢ଼ାଯିବ। ଟିଟିଲାଗଡ଼ରେ କିନ୍ନରଙ୍କୁ ସହାୟତା। ଟିଟିଲାଗଡ଼, କରୋନା ମହାମାରୀ ସମୟରେ କିନ୍ନରମାନଙ୍କ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଏଭଳି ସ୍ଥିତିରେ ଟିଟିଲାଗଡ଼ ରାଇମୋହନ ଫାଉଣ୍ଡେସନ ପକ୍ଷରୁ ସେମାନଙ୍କୁ ସହାୟତା ଦିଆଯାଇଛି। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ନାଁରେ ଦୁର୍ନୀତି, 125 ଜଣଙ୍କ ପାଇଁ ଦିନକୁ ଖର୍ଚ୍ଚ 1125 ଟଙ୍କା। ଦେଓଗାଁ, ଦେଓଗାଁ ବ୍ଲକ ହାତୀସରା ପଞ୍ଚାୟତରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣରେ ଦୁର୍ନୀତି କରାଯାଉଥିବା ଅଭିଯୋଗ ହୋଇଛି। ଗୋଟିଏ ପଡ଼ାରେ ରହୁଥିବା 125 ଜଣଙ୍କୁ ଜଳ ଯୋଗାଣରେ ଦୈନିକ 1125 ଟଙ୍କା ଖର୍ଚ୍ଚ କରାଯାଉଛି। ଏହି ଖର୍ଚ୍ଚ ସମ୍ପର୍କରେ ସମ୍ପୃକ୍ତ ସରପଞ୍ଚ ଓ ଇଓଙ୍କ କଥାରେ ତାଳମେଳ ରହୁନଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟିଟିଲାଗଡ଼ ସମ୍ବାଦ ସାହିତ୍ୟ ଘରର ଶାରଦୀୟ ଆସର। ଟିଟିଲାଗଡ଼, ବେଦ ଉପନିଷଦ କାଳରେ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ପ୍ରଣାମ କରାଯିବା ସମୟରେ ସେମାନେ ଆଶୀର୍ବାଦ କରୁଥିଲେ ଯେ ବଞ୍ଚିତେ ଶରତ ଶତମ୍। ଏହାର ଅର୍ଥ ଶତ ଶରତ ଦେଖିବା ପର୍ଯ୍ୟନ୍ତ ବଞ୍ଚି ରୁହ। ଏଥିରୁ ଜଣାପଡ଼େ ଯେ ଶରତ ଋତୁର କେତେ ଗୁରୁତ୍ୱ ରହିଛି। ଏହି ଋତୁରେ ପ୍ରକୃତି ବିଭିନ୍ନ ବର୍ଣ୍ଣ ଦେଖାଇଥାଏ ଏବଂ ଜଗଜ୍ଜନନୀ ମା ଦୁର୍ଗା ମଧ୍ୟ ଏହି ଋତୁରେ ହିଁ ନିଜ ସନ୍ତାନଙ୍କ ଦର୍ଶନ ଦେବା ପାଇଁ ଧରାବତରଣ କରନ୍ତି। ଏପରି ମତ ପ୍ରକାଶ ପାଇଥିଲା ଗୁରୁବାର ଟିଟିଲାଗଡ଼ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଅନୁଷ୍ଠିତ ଶାରଦୀୟ ଆସରରେ। ପାଳିତ ହେଲା ଇଦ୍ ମିଲାଦ ନବୀ। ବଲାଙ୍ଗୀର, ପ୍ରୋଫେଟ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଆଜି ଇଦ୍ ମିଲାଦ ନବୀ ପାଳିତ ହୋଇଯାଇଛି। ଉଭୟ ସିଆ ଓ ସୁନ୍ନି ସମ୍ପ୍ରଦାୟ ଏହି ଦିନକୁ ଭକ୍ତ ଭାବରେ ପାଳନ କରନ୍ତି। ତେବେ ଆଜି ବଲାଙ୍ଗୀରରେ ଏହି ଉତ୍ସବ। ଗୁଟଖା ବିକ୍ରି ଉପରେ ପୋଲିସର ଚଢ଼ଉ। ବଲାଙ୍ଗୀର, ଗୁଟଖା ଖଇନି ବିକ୍ରି ଉପରେ ପୋଲିସର ଚଢ଼ଉ ଅଭିଯାନ ଜାରି ରହିଛି। 2 ଦିନ ଭିତରେ 25ଟି ଦୋକାନରେ ପୋଲିସ ଚଢ଼ଉ କଲାଣି। ପାନ ଦୋକାନମାନଙ୍କରେ ଗୁଟଖା ସାମଗ୍ରୀ ଥିଲେ ପୋଲିସ ଜବତ କରିବା ସହ ଜରିମାନା ଆଦାୟ କରୁଛି। ଏହି ଚଢ଼ଉରେ କିନ୍ତୁ ହୋଲସେଲରମାନେ ବାଦ୍ ପଡ଼ିଛନ୍ତି। ବଲାଙ୍ଗୀରର କିଛି ହୋଲସେଲର ଗୁଟଖା କାରବାର କରୁଥିବା ବେଳେ ସେମାନଙ୍କ ଉପରେ ଚଢ଼ଉ ହେଉ ବୋଲି ଦାବି ହେଉଛି। ପେଟ୍ରୋଲ ପମ୍ପରେ ଅପମିଶ୍ରିତ ତେଲ। ସାଲେଭଟା ଲୋଇସିଙ୍ଗା ଜାତୀୟ ରାଜପଥ କଡ଼ରେ ଥିବା ଏକ ପେଟ୍ରୋଲ ପମ୍ପରେ ଅପମିଶ୍ରିତ ଡିଜେଲ ବିକ୍ରି ହେଉଥିବା ଲୋଇସିଙ୍ଗା ଥାନାରେ ଅଭିଯୋଗ।
ପାନୀୟ ଜଳ ପରୀକ୍ଷା ପ୍ରଶିକ୍ଷଣ। ବଙ୍ଗୋମୁଣ୍ଡା ବ୍ଲକ ସଭାଗୃହରେ ପାନୀୟ ଜଳ ପରୀକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ସାଂସଦ ପ୍ରତିନିଧି ନିଯୁକ୍ତ। ଡୁଡୁକା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଆଗଲପୁର ବ୍ଲକ ପ୍ରତିନିଧି ଭାବେ ବରିଷ୍ଠ ନେତା ବୈଶାଖ ପୁଟେଲଙ୍କୁ ନିଯୁକ୍ତି ମିଳିଛି। କାଳିଆ ଯୋଜନା ସହାୟତା ମିଳୁନି। ଡୁଡୁକା ନାମମାତ୍ର କ୍ଷୁଦ୍ର ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଶୁଭାରମ୍ଭ କରିଛନ୍ତି। ହେଲେ ଆଗଲପୁର ଡୁଡୁକା ଅଞ୍ଚଳରେ ଚଳିତ ଖରିଫ ଋତୁରେ ଧାନ ଅମଳ ହେଉଥିବା ବେଳେ ଅଦ୍ୟାବଧି ଚାଷୀଙ୍କୁ କାଳିଆ ସହାୟତା ମିଳିପାରିନାହିଁ।